ପଣ୍ଡା। ମାର୍ଚ୍ଚ 1ରୁ ଆମେ ପଦଯାତ୍ରା ପ୍ରାରମ୍ଭ କରିଥିଲୁ ମାଲକାନଗିରିର ଏକ ଔଷଧୀୟ ଉଦ୍ୟାନ ଆଶ୍ରମରୁ। ଏହି ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଉଛି, ମାନବ ସଭ୍ୟତା ପ୍ରକୃତି ବିନା ବଞ୍ଚିବା ଅସମ୍ଭବ। ବର୍ତ୍ତମାନ ଗ୍ଲୋବାଲ୍ ୱାର୍ମିଂ ଯେଉଁଭଳି ଭାବରେ ବଢ଼ି ଚାଲିଛି, ଜଳର ଗହୀରତା ଯେଉଁଭଳି ଭାବରେ ବଢ଼ି ବଢ଼ି ଚାଲିଛି, ଅନେକ ସ୍ଥାନରେ ପାଣିର ଗହୀରତା କମିଗଲାଣି ଏବଂ ଆମେ କେଉଁଠି ଗୋଟେ ମାନବ ସଭ୍ୟତା କେଉଁଠି ଗୋଟେ ସ୍ୱାର୍ଥରେ ଆମେ ନିଜ ସ୍ୱାର୍ଥକୁ ସାଧନ କରିବାରେ ଲାଗିଛେ। କେଉଁଠି ଗୋଟେ ଆମେ ନିଜ ଦାୟିତ୍ୱ ଏବଂ କର୍ତ୍ତବ୍ୟରୁ ଓହରି ଯିବା ପାଇଁ ଚାହୁଁଛେ। ତେଣୁକରି ତା'ର ପରିଣାମରେ ଯେଉଁ ଜଙ୍ଗଲ ବିଭାଗ ଏବଂ ସରକାରଙ୍କୁ ଗାଳି ଦେଇକି ମଣିଷମାନେ, ସାମାଜିକ ସଂଗଠନମାନେ, ସଂସ୍ଥାମାନେ, ବ୍ୟକ୍ତି ବିଶେଷ ସମସ୍ତେ ସରକାରକୁ ଗାଳି ଦେଇକି ନିଜର ଦାୟିତ୍ୱରୁ ଓହରି ଯିବା ପାଇଁ ଗୋଟେ ସହଜ ବାଟ ଆପଣେଇଛନ୍ତି। କିନ୍ତୁ ଆମେ ମାଲକାନଗିରି ଠାରୁ ପାଖାପାଖି 56ଟା ଗାଁ ଆମେ ଅତିକ୍ରମ କରିକି, 56ଟା ଗାଁରେ ଆମେ ରହି ରହି ଆସୁଛୁ। ପ୍ରତି 15 କିଲୋମିଟର ଗୋଟେ ଗୋଟେ ଜାଗାରେ ଆମେ ଲୋକଙ୍କୁ କହିବା ପାଇଁ ଚାହୁଁଛୁ ଯେ ପ୍ରକୃତି ବିନା ମାନବ ସଭ୍ୟତା ବଞ୍ଚିବା ସତରେ ଅସମ୍ଭବ। କାରଣ ଯେଉଁଭଳି ଭାବରେ ଜଙ୍ଗଲ ନିଆଁ ଲାଗୁଛି, ଆମେ ଯେଉଁ ଯେଉଁ ଗାଁରେ 15 କିଲୋମିଟର ରହି ଆସୁଛୁ, ସେଇ ଜାଗାରେ ପାଖାପାଖି ପ୍ରତ୍ୟେକ ଦିନ 150ରୁ 200 ଏକର ପାହାଡ଼ ଜଙ୍ଗଲ ଜମିକୁ ଜଳାଯାଉଛି। ଯେଉଁ ଜଙ୍ଗଲ, ଯେଉଁ ପାହାଡ଼, ଯେଉଁ ପରିବେଶ, ଆମର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପରିବେଶ, କୋରାପୁଟ ଜିଲ୍ଲାକୁ ପର୍ଯ୍ୟଟକମାନେ ଦେଖିବା ପାଇଁ ଶହ ଶହ ଲୋକ ସୁଅ ଛୁଟୁଥିଲେ। ଆଜି ସେଇ ପର୍ଯ୍ୟଟକ ଜିଲ୍ଲା କୁହାଯାଉଥିବା, ଦ୍ୱିତୀୟ କାଶ୍ମୀର କୁହାଯାଉଥିବା କୋରାପୁଟ ଜିଲ୍ଲା ଆଜି ଧ୍ୱଂସାଭିମୁଖୀ। ଯେଉଁ ପ୍ରକୃତି ଆଜି ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପ୍ରତି ଗାଁରେ ଆମେ ରହିଲୁ, ଦୁର୍ଭାଗ୍ୟର କଥା, ଆମେ ଦେଖିଲୁ ଅନେକ ଜାଗାରେ ସମ୍ପୂର୍ଣ୍ଣ ଗାଁକୁ ଗାଁ ଜଳଶୂନ୍ୟ ହୋଇସାରିଛି। ବୋର ଖୋଳିଲେ ପାଣି ବାହାରୁନି, ଜଙ୍ଗଲ ନାହିଁ, ଶୀତ ଦିନରେ ଶୀତ ନାହିଁ, ବର୍ଷା ଦିନରେ ବର୍ଷା ନାହିଁ, ଖରା ଦିନରେ ଖରା ନାହିଁ। ଏଭଳି ପରିସ୍ଥିତି ଯଦି ଆମେ ଆପଣେଇକି, ଆମେ ନିଜ ମୁଣ୍ଡ ଉପରକୁ ଦାୟିତ୍ୱ ନ ନେଇକି, ଆମେ କର୍ତ୍ତବ୍ୟ, ଏଇ କର୍ତ୍ତବ୍ୟ ମାନବ ସଭ୍ୟତାର, ମଣିଷମାନଙ୍କର ଯଦି ଭାବିକି ଆମେ ପ୍ରକୃତିକୁ ସୁରକ୍ଷା ନ ଦେବା, ତାହେଲେ ବହୁତ ସ୍ୱଳ୍ପ ଦିନ ମଧ୍ୟରେ ପ୍ରକୃତି ଧ୍ୱଂସ ହେବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।
ମୋ ନାଁ ଚିତ୍ରୂପା ଷଡ଼ଙ୍ଗୀ, ମୁଁ ଭୁବନେଶ୍ୱରରୁ ଆସିଛି। ମୁଁ 6 ଦିନ ତଳୁ ଏ ପଦଯାତ୍ରାରେ ଯୋଗ ଦେଇଛି ଏବଂ ପୁରା ରାୟଗଡ଼ା ସୀମା ଶେଷ ମୁଣ୍ଡରେ ଆମେ ପହଞ୍ଚିଛୁ ପଦ୍ମପୁରରେ। ଆମେ ରାସ୍ତା ସାରା ଦେଖି ଦେଖି ଆସୁଛୁ ଆଉ ସମସ୍ତେ ବି ଅନୁଭବ କରୁଥିବେ କେମିତି ପାହାଡ଼ରେ ନିଆଁ ଲାଗୁଛି, ଜଙ୍ଗଲ ସବୁ ଜଳି ଯାଉଛି। ଆଉ ଖବରକାଗଜ ବି ବାହାରୁଛି, ସମସ୍ତେ ପଢ଼ୁଛନ୍ତି। ହଜାର ହଜାର ପ୍ରକାରର ଔଷଧୀୟ ଗଛ, ଜୀବଜନ୍ତୁ ସବୁ ଲୋପ ପାଇଗଲେଣି। ଯେଉଁଠି ଯେଉଁଠି ରହି ରହି ଆସୁଛୁ, ସେଠି ବି ଦେଖୁଛୁ ଲୋକମାନଙ୍କର ପାନୀୟ ଜଳର କେତେ ସଙ୍କଟ। ଲାଟ୍ରିନ୍ ଅଛି କିନ୍ତୁ ପାଣି ନାହିଁ। ତ ଧୀରେ ଧୀରେ ମାନବ ସଭ୍ୟତା ଗୋଟେ ଧ୍ୱଂସ ଆଡ଼ିକି ଗତି କରୁଛି। ଜଳବାୟୁର ପରିବର୍ତ୍ତନ ହେଉଛି, ପ୍ରଚଣ୍ଡ ଖରା ଆଗକୁ ମଧ୍ୟ ବଢ଼ିବାର ସୂଚନା ମିଳୁଛି। ତ ଏହି ପରିସ୍ଥିତିରେ ପ୍ରକୃତିର ସୁରକ୍ଷା କରିବା, ଯେହେତୁ ପ୍ରକୃତି ଆମର ମା, ପ୍ରକୃତିର ପଞ୍ଚଭୂତରେ ଆମ ଶରୀର ଗଢ଼ା ହେଇଛି, ପ୍ରକୃତିଠୁ ଆମେ ପୋଷଣ ପାଉଛୁ, ପୁଣି ପ୍ରକୃତି ଦେହରେ ହିଁ ଶେଷରେ ମିଶିବୁ। ଏଇ ପ୍ରକୃତିକି ଆଗାମୀ ପିଢ଼ି ପାଇଁ ବଞ୍ଚେଇ ରଖିବା ଦରକାର। ଆଗାମୀ ପିଢ଼ି ଆଗକୁ ଯେତେବେଳେ ସେମାନେ ଏ ସଂସାରରେ ବଞ୍ଚିବାକୁ ଚାହିଁବେ, ସେତେବେଳେ ତାଙ୍କ ପାଇଁ ମଧ୍ୟ ଶୁଦ୍ଧ ବାୟୁ, ତାଙ୍କ ପାଇଁ ମଧ୍ୟ ନିରାପଦ ପାନୀୟ ଜଳ, ତାଙ୍କ ପାଇଁ ମଧ୍ୟ ଭଲ ମୃତ୍ତିକା ରହିବାର ଅଛି, ପରିବେଶ ସୁସ୍ଥ ରହିବାର ଅଛି, ମଣିଷ ବି ସୁସ୍ଥ ରହିବାର ଅଛି। ଏହି ଉଦ୍ଦେଶ୍ୟରେ ଆମେମାନେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଏବଂ ନିଜେ କଷ୍ଟ ସହିକି ଲୋକମାନଙ୍କୁ ବୁଝେଇବା ପାଇଁ ଏ ଯାତ୍ରା କରୁଛୁ।